ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଧାନମଣ୍ଡଳ ଖେଳ ପଡ଼ିଆରେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଚାରିଟି ଜୋନ୍ର ସେମିଫାଇନାଲରେ ବିଭିନ୍ନ ବର୍ଗ କ୍ରୀଡ଼ାରେ ବିଜୟ ଲାଭ କରିଥିବା ଦଳଗୁଡ଼ିକୁ ନେଇ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ଉଦଯାପନୀ ଉତ୍ସବରେ ଭାଗ ନେଇ ବିଜୟୀ ହୋଇଥିବା ଦଳଗୁଡ଼ିକୁ ମାନପତ୍ର, ଟ୍ରଫି ସହ ନଗଦ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଡ଼ଚଣା ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀ, ମୁଖ୍ୟ ବକ୍ତା ଭାବେ ବଡ଼ଚଣା ବ୍ଲକ ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ ଓ ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି ଓ ଆତ୍ମାର ପୂର୍ବତନ ଅଧ୍ୟକ୍ଷ ନିରଞ୍ଜନ ସେନାପତି, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଯତୀନ୍ଦ୍ର ପ୍ରସାଦ ନାୟକ, ଧାନମଣ୍ଡଳ ସରପଞ୍ଚ ନବଦୀପ ନାୟକ, ବଡ଼ଚଣା ପଞ୍ଚାୟତ ସରପଞ୍ଚ ପ୍ରତିନିଧି ପ୍ରକାଶ ପ୍ରଧାନ ପ୍ରମୁଖ ଯୋଗଦେଇ ଖେଳର ଉପକାରିତା ସମ୍ପର୍କରେ ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। ପରିଶେଷରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁଦର୍ଶନ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କ୍ରୀଡ଼ା ପରିଚାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଅତିଥି ଓ କ୍ରୀଡ଼ାବିତମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ଚଣାରୁ ପ୍ରତିଭାକର ମହା
ତରଫରୁ କ୍ରୀଡ଼ା ଉତ୍ସବ ଧାନମଣ୍ଡଳ ପଡ଼ିଆଠାରେ ଯେଉଁ ଉଦଯାପନ ହେଲା, ସେ ବିଷୟରେ ଆପଣ କ'ଣ କହିବେ?
ରାଜ୍ୟ ସରକାର ଯୁବବର୍ଗମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏହି ଖେଳ ଆୟୋଜନ କରିଛନ୍ତି। ଏଥିରେ 125 ଗୋଟି ଟିମ୍ ରେଜିଷ୍ଟ୍ରେସନ କରିଥିଲେ, ଯେଉଁଥିରେ କି ଆମର କ୍ରିକେଟ ଥିଲା, ଭଲିବଲ ଥିଲା, ଫୁଟବଲ ଥିଲା, ଖୋଖୋ ଥିଲା, କବାଡ଼ି ଥିଲା, ହକି ଥିଲା। ସେଇ ବର୍ଗ ଭିତରୁ ଚାରି ଗୋଟି ଟିମ୍କୁ ଏଠି ପୁରସ୍କାର ପ୍ରଦାନ, ପ୍ରତ୍ୟେକ ବର୍ଗରେ ଚାରି ଗୋଟି ଟିମ୍କୁ ପୁରସ୍କାର ପ୍ରଦାନ କରାଗଲା ଆଉ ଚମ୍ପିୟନ ଟ୍ରଫି ଦିଆଗଲା, ଯାହାକି ଆମର ଏଥିରେ ଉପସ୍ଥିତ ଥିଲେ ଆମର ବଡ଼ଚଣାର ମାନ୍ୟବର ବିଧାୟକ ଥିଲେ, ଆଉ ଆମର ଚେୟାରମ୍ୟାନ୍ ମହୋଦୟ ଥିଲେ, ଆଉ ଅନ୍ୟାନ୍ୟ ଜିଲ୍ଲା ପରିଷଦ ପିଆର୍ଆଇ ମେମ୍ବର୍ସ ସମସ୍ତେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ପୁରା ବଡ଼ ଧରଣର ଗୋଟେ ସଫଳ କରାଇଲେ। ସେଥିପାଇଁ ଆମେ ବ୍ଲକ ପ୍ରଶାସନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୁବକମାନଙ୍କୁ ଆଗକୁ ଆଣିବା, କ୍ରୀଡ଼ା କ୍ଷେତ୍ରରେ ଅଧିକ ନୈପୁଣ୍ୟ ଦେଖାଇବା, ପ୍ରତିଭାର ବିକାଶ କରିବା, ଏ ଉଦ୍ଦେଶ୍ୟ ନେଇ ଯେଉଁ ନୂତନ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି, ଯୁବ ଓଡ଼ିଶା ଏବଂ ନବୀନ ଓଡ଼ିଶା, ଏ କାର୍ଯ୍ୟକ୍ରମର ଅନ୍ୟତମ ଅଂଶ ବିଶେଷ କ୍ରୀଡ଼ା ପ୍ରତିଯୋଗିତା। ପଞ୍ଚାୟତ ସମିତି ପ୍ରଶାସନକୁ ଧନ୍ୟବାଦ ଦେବା, ଯେଉଁମାନେ ସଂଗଠିତ କରିଛନ୍ତି। ଆମ ପ୍ରଶାସନ, ଲୋକପ୍ରତିନିଧି, ସର୍ବୋପରି ଧାନମଣ୍ଡଳରେ ଯେଉଁଠି ସଂଗଠିତ ହେଲା, ସମସ୍ତଙ୍କ ହେଇଛି, ଉତ୍ସାହପ୍ରଦ ହେଇଛି ଏବଂ ଏଭଳି ପ୍ରତିଯୋଗିତା ଆମ ଖେଳାଳିମାନଙ୍କୁ, ଆମ ମଧ୍ୟ ଖେଳାଳିମାନଙ୍କୁ ଆଗକୁ ନେବାରେ ନିଶ୍ଚିତ ଭାବରେ ସହାୟକ।
ରିପୋର୍ଟ, ଉତ୍କଳ 7 ଲାଇଭ୍।